ସ୍ତ୍ରୀ ମଥାର ସିନ୍ଦୁର ବି ସ୍ୱାମୀ ପାଇଁ ଆଣିଥାଏ ଦୁର୍ଭାଗ୍ୟ। ନାରୀ ଓ ପୁରୁଷମାନେ ସତର୍କ ରୁହନ୍ତୁ। ସ୍ୱାମୀଙ୍କର ଦୁର୍ଭାଗ୍ୟର କାରଣ ହୋଇପାରେ ସ୍ତ୍ରୀର ମଥାର ସିନ୍ଦୁର। କୌଣସି ମହିଳା ମଥାରେ ସିନ୍ଦୁର ଲଗାଇବାର ମାନେ ହେଲା ସେ ବିବାହିତା ଓ ତାଙ୍କର ସ୍ୱାମୀ ସୁରକ୍ଷିତ ଅଛନ୍ତି। ହିନ୍ଦୁ ଧର୍ମରେ ବିବାହିତା ନାରୀକୁ ସିନ୍ଦୁର ଲଗାଇବା ଆବଶ୍ୟକ ହୋଇଥାଏ। କୁହାଯାଏ, ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୋଇନଥାଏ। କିନ୍ତୁ ସିନ୍ଦୁରକୁ ଭୁଲରେ ଲଗାଇବା ଦ୍ୱାରା ସ୍ୱାମୀର ଦୁର୍ଭାଗ୍ୟର କାରଣ ହୋଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତି ସବୁବେଳେ ଦାରିଦ୍ରତାର ଶିକାର ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ମହିଳାମାନଙ୍କର ସିନ୍ଦୁର ସହ ଜଡ଼ିତ କିଛି ବିଶେଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପାଳନ କଲେ ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ନିୟମ ଅନୁସାରେ ଯଦି ସ୍ତ୍ରୀ ତାର ମଥାର ମଧ୍ୟଭାଗରେ ସିନ୍ଦୁର ଲଗାନ୍ତି, ତେବେ ତାଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ତାଙ୍କ ସ୍ୱାମୀ ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ରହିଥାନ୍ତି। ତେଣୁ ଯଦି ଆପଣ ଜଣେ ବିବାହିତା ନାରୀ, ତେବେ ମଥାର ମଧ୍ୟଭାଗରେ ସିନ୍ଦୁର ଲଗାନ୍ତୁ। ନମ୍ବର 2, ଯେଉଁ ସ୍ତ୍ରୀ ମଥାର ମଧ୍ୟଭାଗ ବଦଳରେ କୌଣସି ଗୋଟିଏ ପାଖରେ ସିନ୍ଦୁର ଲଗାନ୍ତି, ତେବେ ସର୍ବଦା ତାଙ୍କ ଦୁହିଁଙ୍କ ମଧ୍ୟରେ ମତଭେଦ ଦେଖା ଦେଇଥାଏ। ଦୁଇ ଜଣଙ୍କର ମନ କେବେ ବି ମିଶିନଥାଏ। କିଛି ମହିଳା ଏପରି ଥାଆନ୍ତି, ଯିଏକି ଆଧୁନିକ ଦେଖାଯିବା ପାଇଁ ସିନ୍ଦୁରକୁ କେଶ ଭିତରେ ଲୁଚାଇ ରଖନ୍ତି। ଏପରି ସ୍ତ୍ରୀମାନଙ୍କର ସ୍ୱାମୀ ତାଙ୍କଠାରୁ ବହୁତ ଜଲ୍ଦି ଦୂରେଇ ଯାଇଥାନ୍ତି। ନମ୍ବର 3, କିଛି ସ୍ତ୍ରୀ ଏମିତି ଅଛନ୍ତି, ଯେଉଁମାନେ ନାମକୁ ମାତ୍ର ଖୁବ୍ କମ୍ ସିନ୍ଦୁର ଲଗାଇଥାନ୍ତି। ଏପରି କରିବା ଦ୍ୱାରା ବୈବାହିକ ସମ୍ପର୍କ ଖରାପ ହୋଇଥାଏ। କିଛି ସ୍ତ୍ରୀ ଅଧିକ ସୁନ୍ଦର ଦେଖାଯିବା ପାଇଁ ଓଦା ସିନ୍ଦୁର ଲଗାଇଥାନ୍ତି। ଯେଉଁମାନେ ଏପରି କରନ୍ତି, ତାଙ୍କର ଦାମ୍ପତ୍ୟ ଜୀବନ ଦୁଃଖରେ କଟିଥାଏ। ତାଙ୍କ ସ୍ୱାମୀଙ୍କର ଘର ଓ ପରିବାର ସମାଜରେ ମାନ ସମ୍ମାନ ପାଇନଥାନ୍ତି। ତେଣୁ ବିବାହିତା ନାରୀମାନେ କେବେ ହେଲେ ଓଦା ହୋଇଥିବା ସିନ୍ଦୁର ଲଗାନ୍ତୁ ନାହିଁ। ନମ୍ବର 4, ସବୁବେଳେ ସିନ୍ଦୁର ଶୁଖିଲା ଓ ନାଲି ରଙ୍ଗର ସିନ୍ଦୁର ଲଗାଇବା ଉଚିତ। ଏପରି କରିବା ଦ୍ୱାରା ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ ଏବଂ ସେମାନେ ଖୁସିରେ ଜୀବନଯାପନ କରିଥାନ୍ତି। ତେଣୁ ଆପଣମାନେ ଯଦି ସିନ୍ଦୁର ପିନ୍ଧିବା ସମୟରେ ଏହିସବୁ ନିୟମକୁ ମାନି ଚଳିବେ, ତେବେ ଆପଣଙ୍କ ଜୀବନରେ ସବୁବେଳେ ଖୁସି ଲାଗି ରହିବ। ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।